ନମସ୍କାର, ଝିଲି କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇ ଆସିଛି ଆଳୁ ପରଟାର ରେସିପି। ଯେମିତିକି ଆପଣମାନଙ୍କର ବଡ଼ ପ୍ରୋବ୍ଲେମ୍ ଯେ ଆଳୁ ପରଟା ଯେତେବେଳେ ବେଲୁଛନ୍ତି ଉପରକୁ ଷ୍ଟଫିଂ ବାହାରି ଆସୁଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିକି ନେଇ ଆସିଛି ତିନିଟା ପ୍ରୋସେସରେ ଆପଣମାନଙ୍କ ଆଳୁ ପରଟା କେମିତି ବେଲି ପାରିବେ ଆଉ ବଢ଼ିଆ ତିଆରି ହେବ ଆପଣଙ୍କ ଆଳୁ ପରଟା। 100% ପୁରା ସକ୍ସେସ୍ ହେବେ ଆପଣ। ଏଠି ଦେଖନ୍ତୁ, ଆଳୁ ପରଟା ତିଆରି କରିଛି, କେତେ ବଢ଼ିଆ ହେଇଛି। ଏଇଭଳିଆ ଆଳୁ ପରଟା ତିଆରି କରିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ତାହେଲେ please like, share, comment, subscribe ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଚାଲନ୍ତୁ ଫଟାଫଟ ତିଆରି କରିବା ଆଜିର ରେସିପି। ଆଳୁ ପରଟା ତିଆରି କରିବା ପାଇଁ ପ୍ରଥମେ ଆମେ ଅଟା ଚକଟିବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗା ନେଇଛି। ସେଇ ବଡ଼ ଜାଗାରେ ଗୋଟେ କପ୍ ଅଟା ମୁଁ ଦେଉଛି। ଆପଣ ଚାହିଁଲେ ଅଟାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତାପରେ ସେଥିରେ ମୁଁ ଲୁଣ ସ୍ୱାଦ ଅନୁସାରେ ଦେଉଛି। ଏବେ ଲୁଣକୁ ଅଟା ସହିତ ମିଶାଇ ଦେଉଛି। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଚକଟିବି। ଏକାଥରକେ ଅଧିକା ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ଏଇ ଅଟା ଚକଟାଟା ବି ବେଶୀ ଟାଣ ହେବନି କି ବେଶୀ ସଫ୍ଟ ବି ହେବନି। ଅଧିକା ସଫ୍ଟ, ଅଧିକା ଟାଣ ହେଇଗଲେ ବିଲକୁଲ ଭଲ ହେବନି। ସେଥିପାଇଁ ଆପଣ ଅଟା ଚକଟାକୁ ଦେଖିକି ପାଣି ଦେଇକି ଚକଟିବେ। ଏବେ ଏହାକୁ ଘୋଡ଼େଇକି 5 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ସିଝା ଆଳୁ 3ଟା ନେଇଛି, 2 ଘଣ୍ଟା ଆଗରୁ ସିଝେଇକି ରଖିଥିଲି। ଗୋଟେ ପିଆଜ ଛୋଟ ଛୋଟ କରିକି କାଟିକି ନେଇଛି। ଧନିଆ ପତ୍ର ଦେଖନ୍ତୁ, ଭଲ ଭାବେ କାଟିକି ନେଇଛି। ଏଠି କଞ୍ଚା ଲଙ୍କା 2ଟା ମୁଁ ଛୋଟ ଛୋଟ କରି କାଟିକି ଦେଉଛି। ମୁଁ ଏଠି ଅଦା ଛେଚା ହାଫ୍ ଚାମଚ ଦେଉଛି। ଜିରା ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଚାଟ ମସଲା ହାଫ୍ ଚାମଚ, କସ୍ତୁରୀ ମେଥି କିଛି ଦେଉଛି। ଲୁଣ ସ୍ୱାଦ ଅନୁସାରେ ଦେବା। ପୁରାପୁରି ଥଣ୍ଡା ହେଇଯାଇଛି। ଯେତେବେଳେ ଆଳୁ ନେବେ, ଗରମ ଗରମ ଆଳୁ ନେବେନି, ଭଲ ହେବନି। ମୁଁ ଆଳୁ ଭଲ ଭାବେ ଚକଟି ନେଉଛି। ଏହାକୁ ଭଲ ଭାବେ ଚିକଣ କରି ଚକଟିବେ, ଆଳୁକୁ ଖଣ୍ଡ ଯେମିତି ନ ରହିବ। ଦେଖନ୍ତୁ, ଭଲ ଭାବେ ଚକଟି ନେଉଛି। ଷ୍ଟଫିଂ ଏବେ ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ସାଇଡ଼୍ କରିକି ରଖିଦେବା। ଚକଟିକି ରଖିଥିଲେ ଆମେ ପୂର୍ବରୁ ଯେଉଁ ଅଟା, ସିଏ ମଧ୍ୟ ସେଟ୍ ହେଇଯାଇଛି। ତାକୁ ଆମେ ଆଉ ଥରେ ଚକଟିବା। ଏବେ ଆମର ଷ୍ଟଫିଂ ଆଉ ଅଟା ଚକଟା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ବେଲିବା। ତ ଏଇଠି ଦେଖନ୍ତୁ, ମୁଁ ଅଟା ଚକଟାକୁ ନେଇଛି, ଟିକେ ବଡ଼ ସାଇଜରେ ନେଉଛି। ଆପଣ ହାତରେ ଧରିବେ, ଭଲ ଭାବେ ଗୋଲ କରି ନେବେ। ପ୍ରଥମେ ଆମେ ୟାକୁ ଅଳ୍ପ ଟିକେ ବେଲିକିରି ଆଳୁ ମସଲାକୁ ଏଥିରେ ମୁଁ ଭରୁଛି। ଦେଇସାରିଲା ପରେ ଆପଣ କ'ଣ କରିବେ, ଆଙ୍ଗୁଠି ସାହାଯ୍ୟରେ ଦବେଇ ଦେବେ ଟିକେ ଭଲ ଭାବେ। ପରଟାକୁ ସିଲ୍ କରି ନେଉଛି। ହାଲକା ହାତରେ ବେଲିବେ, ଜୋରସେ ବେଲିବେନି, ଷ୍ଟଫିଂ ଉପରକୁ ବାହାରି ଆସିବ। ସବୁବେଳେ ସବୁବେଳେ ଚେଷ୍ଟା କରିବେ ଚାରି ସାଇଡ଼କୁ ବେଲିବେ, ମଝିରେ ପ୍ରେସ୍ ଦେବେନି, ଯାହାକି ପରଟା ଆମର ପରଫେକ୍ଟ ତିଆରି ହେବ। ଏବେ ଆପଣଙ୍କୁ ସେକେଣ୍ଡ ପରଟା ବେଲିକି ଦେଖାଉଛି। ମୁଁ ଏଠି 2ଟା ଗୁଳା ନେଇଛି। ଆପଣ ଘରେ ଯେମିତି ନର୍ମାଲ ରୁଟି ଘରେ ବେଲୁଥିବେ, ସେଇଭଳିଆ ଗୁଳା କରିବେ। ପ୍ରଥମେ ଏଠି ଗୋଟେ ରୁଟି ମୁଁ ତିଆରି କରିକି ଦେଖାଉଛି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆଉ ଗୋଟେ ରୁଟିକି ବି ବେଲି ନେବା। ଏବେ କ'ଣ କରିବା, ଆଳୁ ମସଲାକୁ ଦେବା।
ଚାରିଆଡ଼େ ଭଲ ଭାବେ ସ୍ପ୍ରେଡ଼୍ କରିବା ପରେ ଏଇ ପରଟାରେ ଯେତେ ଚାହିଁବେ ସେତେ ଆଳୁ ମସଲା ଦେଇପାରିବେ। ଆଳୁ ମସଲାକୁ ସ୍ପ୍ରେଡ଼୍ କରିବା ପରେ ପ୍ରଥମେ ଆମେ ବେଲିକି ରଖିଥିବା ରୁଟି ତା ଦେହରେ ଦେଇଦେବା। ଆକୁ ଭଲ ଭାବେ ଦବେଇ ଦେବା, ଯାହାଫଳରେ ମସଲାଟା ବାହାରକୁ ବାହାରିବନି। ହାଲକା ହାତରେ ଉପରେ ଟିକେ ବେଲି ନେବେ। ଏଠି ଦେଖନ୍ତୁ, ସେକେଣ୍ଡ ପରଟା ବି ରେଡ଼ି ହେଇଯାଇଛି। ପ୍ଲେଟକୁ ବାହାର କରି ନେବା। ଥାର୍ଡ଼ ପରଟା ବି ବେଲିକି ଦେଖାଉଛି। ହାତରେ ଆପଣ କିଛି ଗୁଳା ନେବେ, ଭଲ ଭାବେ ରାଉଣ୍ଡ କଲା ପରେ ଶୁଖିଲା ଅଟା କିଛି ଲଗାଇକି ତାକୁ ମଧ୍ୟ ଏମିତି ବଡ଼ ସାଇଜରେ ବେଲି ନେବେ। ଦେଖନ୍ତୁ, ମୁଁ ଏଠି ବେଲି ନେଉଛି। ରୁଟି ଆପଣ ଯେମିତି ଘରେ ନର୍ମାଲ ବେଲନ୍ତି, ସେମିତି ବେଲିବେ। ତାପରେ ଆପଣ ଆଳୁ ମସଲାକୁ ତା ଉପରେ ଲଗାଇଦେବା। କିଛି ତାକୁ ଭଲ ଭାବେ ସ୍ପ୍ରେଡ଼୍ କରିବେ, କିନ୍ତୁ ରୁଟିର ଚାରି ସାଇଡ଼୍ ଯାକ ଆପଣ ଗ୍ୟାପ୍ ରଖିବେ। ଦେଖନ୍ତୁ, ମୁଁ କେମିତି ଗ୍ୟାପ୍ ରଖିଛି, ଦେଖାଉଛି ଭିଡ଼ିଓରେ। ତାପରେ ଆପଣ ଟ୍ରାଙ୍ଗଲ ସାଇଜରେ ଯେମିତି ପରଟା ବେଲନ୍ତି, ସେମିତି ବେଲିବେ। ଆପଣ ଦୁଇ ସାଇଡ଼କୁ ନେଇକି ଫୋଲ୍ଡ କରିକି ତାପରେ ତଳ ଭାଗକୁ ନେଇକି ଫୋଲ୍ଡ କରିବେ। ଏମିତି ଟ୍ରାଙ୍ଗଲ ସେପ୍ରେ ହେଇଯିବ ଆପଣଙ୍କ ପରଟାଟା। ଆକୁ ମଧ୍ୟ ହାଲକା ହାତରେ ଆପଣ ପ୍ରେସ୍ କରିନେବେ। ଆକୁ ମଧ୍ୟ ହାଲକା ହାତରେ ବେଲି ନେଉଛେ। ଏହି ପରଟା ସବୁଠୁ ଇଜି। ଏବେ ରେଡ଼ି ହେଇଯାଇଛି ପରଟା, ଚାଲନ୍ତୁ ସେକିବା। ମୁଁ ଏଠି ଗୋଟିଏ ତାୱା ନେଇଛି। ତା ଉପରେ ମୁଁ ଏଠି ତେଲ ଦେଉନାହିଁ। ଶୁଖିଲା ତାୱା ଗରମ ହେଲା ପରେ ତାୱା ଉପରେ ପକାଇ ଦେବେ। ପରଟାକୁ ଦୁଇ ପଟ ସାଇଡ଼କୁ ପ୍ରଥମେ ଭଲ ଭାବେ ସେକି ନେବା, ଯେମିତି ହାଲକା ହାଲକା ବବଲ ଆସିଯିବ ପରଟା ଉପରେ। କେତେ ସୁନ୍ଦର କଲର୍ ଆସିଲା ଦେଖନ୍ତୁ। ଆପଣ ଇଚ୍ଛା ମତ ତେଲ ଦେଇପାରିବେ। ମୁଁ ଏଠି ରିଫାଇନ୍ ଅଏଲ୍ ବ୍ୟବହାର କରୁଛି। ଗୋଟେ ପଟ ସାଇଡ଼୍ ଭଲ ଭାବେ ତେଲ ଲଗାଉଛି, ଆଉ ଗୋଟେ ସାଇଡ଼୍ ତେଲ ମୁଁ ଲଗେଇ ନେଉଛି। ଏବେ ଦେଖନ୍ତୁ, କେତେ ଭଲ ଭାବେ ଆମ ପରଟା ଫୁଲୁଛି। ପରଟାକୁ ସେକିଲା ପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ, ହାଇ କରିବେନି, ଫ୍ଲେମ୍କୁ ତଳ ପୋଡ଼ିଯିବ। ମିଡ଼ିୟମ୍ ହିଁ ରଖିବେ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଭଲ ଭାବେ ଭାଜି ହେଇଗଲାଣି। ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ପ୍ରଥମ ପରଟାଟା ବି ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସେକେଣ୍ଡ ପରଟାଟିକୁ ତିଆରି କରିବା। ସେଇ ସେମ୍ ପ୍ୟାନରେ ସେକେଣ୍ଡ ପରଟାଟା ଆଣିକି ଦେଇଛି। ଦୁଇ ସାଇଡ଼୍ ଭଲ ଭାବେ ଭାଜି ହେଲା ପରେ ତେଲ ଦେବେ। ଏଠି ଦେଖନ୍ତୁ, ଏଇ ପରଟାରେ ଦୁଇ ସାଇଡ଼୍ ତେଲ ଲଗେଇ ନେଉଛି। ଭଲ ଭାବେ ଏଠି ଫୁଲୁଛି। ଏହା ଭାଜି ହେଲା ପରେ ଆପଣମାନେ ଯଦି ପ୍ରଥମରୁ ତେଲ ଦେଇଦେବେ, ତାହା ଏହା ଭଲ ଭାବରେ ଫୁଲୁନଥାଏ। ଦୁଇ ସାଇଡ଼୍ ଭଲ ଭାବେ ଭାଜି ହେଲା ପରେ ତେଲ ଦେବେ। ଏବେ ଆମର ସେକେଣ୍ଡ ପରଟା ବି ତିଆରି ହେଇଗଲା। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। କେତେ ସୁନ୍ଦର ପରଟା ଆମର ତିଆରି ହେଇଛି। ଏବେ ଦେଖନ୍ତୁ, ଥାର୍ଡ଼ ପରଟାକୁ ମଧ୍ୟ ତାୱାରେ ଦେଇଦେଉଛି। ଏହାକୁ ମଧ୍ୟ ଦୁଇ ସାଇଡ଼୍ ଭଲ ଭାବେ ସେକି ନେବା। ସେକି ହେଲା ପରେ ଆ ଉପରେ ମଧ୍ୟ ତେଲକୁ ଲଗେଇ ନେଉଛି। ଆପଣ ଚାହିଁଲେ ଘିଅ ଦେଇପାରିବେ। ଏଇ ପରଟା ମଧ୍ୟ ବହୁତ ଭଲ ଭାବେ ଏଠି ଫୁଲି ଯାଉଛି ମଧ୍ୟ। ଦେଖନ୍ତୁ, ଆପଣଙ୍କୁ ଯେଉଁ ପରଟା ଇଜି ଲାଗିବ, ଆପଣ ସେଇ ପରଟା ତିଆରି କରିକି ଖାଇବେ।
ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ ମୁଁ ଭାବୁଛି। ତାହେଲେ ଆଜି ପାଇଁ ରହୁଛି। କେମିତି ଲାଗିଲା ପରଟା ରେସିପି ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାଏ।